ଏକ ରାଜାର, ଯିଏ ଏକ ଲମ୍ବା ଯାତ୍ରାକୁ ବାହାରିବାକୁ ଯାଉଥିଲେ ନିଜ ରାଜ୍ୟରୁ। ତ ସବୁ ଗାଁ ଲୋକ ତାଙ୍କୁ ଛାଡ଼ିବାକୁ ଆସନ୍ତି ପାଣିର ଜାହାଜ ପର୍ଯ୍ୟନ୍ତ। ତ ରାଜା ଯେମିତି ହିଁ ଜାହାଜରେ ଚଢ଼େ, ତ ତାର ଗାଁର ଗୋଟେ ଲୋକ ତା ପାଖକୁ ଆସେ ଆଉ ତାକୁ କହେ କି ରାଜା ସାହେବ, ଯେତେବେଳେ ଆପଣ ଜଙ୍ଗଲ ରାସ୍ତା ଦେଇ ଯିବେ, ତ ଆପଣଙ୍କୁ ଜଙ୍ଗଲରେ 2 ଫୁଟର ଗୋଟେ ଲୋକ ମିଳିବ ଆଉ ସେ ଆପଣଙ୍କୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ କରିବ। ତ ଆପଣ ତାକୁ ଜୀବନରୁ ଶେଷ ନ କରିବା ଯାଏଁ ଆଗକୁ ବଢ଼ିବେ ନାହିଁ। ତ ରାଜା ସାହେବ ସେ ଲୋକର କଥା ମାନିକରି ଯାତ୍ରାରେ ବାହାରି ଯାଆନ୍ତି। 2 ଦିନ ପରେ ରାଜା ଜଙ୍ଗଲରେ ପହଞ୍ଚନ୍ତି। ସେ ଯେମିତି ଜଙ୍ଗଲରେ ପହଞ୍ଚନ୍ତି, ତ ସେ ଲୋକଟି ଯେମିତି କହିଥିଲା, ତାଙ୍କୁ 2 ଫୁଟର ଗୋଟେ ଲୋକ ମିଳିଲା ଆଉ ସେ ରାଜାଙ୍କୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ କଲା। ତ ରାଜା ମହାନ ଥିଲେ, ସେ ସେହି 2 ଫୁଟର ଲୋକ ସହ ଲଢ଼ିବା ଆରମ୍ଭ କରିଦେଲେ। କିଛି ସମୟ ପରେ ହିଁ ଲଢ଼େଇ ଶେଷ ହେଲା, ରାଜା ଜିତିଗଲେ। କିନ୍ତୁ ଯେତେବେଳେ ସେହି 2 ଫୁଟର ଲୋକକୁ ମାରିବାର ସମୟ ଆସିଲା, ତ ରାଜା କହିଲେ କି ଏଇ 2 ଫୁଟର ଲୋକକୁ ମାରିବାରେ କେମିତିକା ମହାନତା? ରାଜା ସେହି 2 ଫୁଟର ଲୋକକୁ ଜିଅନ୍ତା ଛାଡ଼ିକରି ଆଗକୁ ବଢ଼ିଗଲେ। 2 ଦିନ ବିତିଲା। ସେ ଲୋକଟି ପୁଣି ଥରେ ରାଜାଙ୍କ ସାମ୍ନାକୁ ଆସିଲା, କିନ୍ତୁ ସେତେବେଳେ ସେ 2 ଫୁଟର ଥିଲା, ଏବେ ସେ 4 ଫୁଟର ହୋଇସାରିଥିଲା। ସେ ପୁଣି ଥରେ ରାଜାକୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ କଲା। ରାଜା ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ। ଲଢ଼େଇ ଶେଷ ହେଲା, ରାଜା ପୁଣି ଜିତିଗଲେ। କିନ୍ତୁ ଏଇଥର ବି ରାଜାଟି ତାକୁ ଏହା କହି କରି ଜିଅନ୍ତା ଛାଡ଼ିଦେଲେ କି ଏଇ ଲୋକଟିକୁ ଜୀବନରୁ ମାରିବାରେ କେମିତିକା ମହାନତା? 2 ଦିନ ବିତିଲା। ସେ ଲୋକଟି ପୁଣି ଥରେ ରାଜାଙ୍କ ସାମ୍ନାକୁ ଆସିଲା, କିନ୍ତୁ ସେତେବେଳେ ସେ 4 ଫୁଟର ଥିଲା, ଏବେ ସେ 6 ଫୁଟର ହୋଇଯାଇଥିଲା। ସେ ପୁଣି ଥରେ ରାଜାକୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ କଲା। ପୁଣି ଲଢ଼େଇ ଆରମ୍ଭ ହେଲା। ପୁଣି ରାଜା ଜିତିଗଲେ। କିନ୍ତୁ ଏଇଥର ବି ରାଜାଟି ତାକୁ ଜିଅନ୍ତା ଛାଡ଼ିଦେଲେ, ଏହା କହି କରି ଛାଡ଼ିଦେଲେ କି ଏଇ ଲୋକଟିକୁ ଜୀବନରୁ ମାରିକରି କେମିତିକା ମହାନତା? ଆଉ ଏଇଭଳି ରାଜା ତାକୁ ଛାଡ଼ି ଚାଲିଲେ ଆଉ ସେ ଲୋକଟି ପ୍ରତିଥର 2 2 ଫୁଟ ବଢ଼ି ଚାଲିଲା। ଆଉ ପୁଣି ଗୋଟେ ଦିନ ଏମିତି ଆସିଲା କି ସେ ଲୋକଟି ରାଜାଠୁ ବି ବଡ଼ ହୋଇଗଲା। ସେ ପୁଣି ଥରେ ରାଜାକୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ କଲା, କିନ୍ତୁ ଏଇଥର ରାଜା ଟିକିଏ ଡରିଗଲେ। କିନ୍ତୁ ରାଜା ମହାନ ଥିଲେ, ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ। ଲଢ଼େଇ ଆରମ୍ଭ ହେଲା, କିନ୍ତୁ ଏଇଥର ରାଜା ବହୁତ ଅଧିକ ଆଘାତ ହେଲେ। ରାଜାଙ୍କର ଗୋଟେ ହାତ ଭାଙ୍ଗିଗଲା। କିନ୍ତୁ ରାଜା କିଏ ଥିଲେ? ରାଜା ମହାନ ଥିଲେ। ସେ ଯେମିତି ସେମିତି କରିକି ସେ ଲୋକକୁ ହରେଇ ଦେଲେ, କିନ୍ତୁ ଏଇଥର ସେ ସେଇ ଲୋକକୁ ଜିଅନ୍ତା ଛାଡ଼ିଲେ ନାହିଁ, ସେ ତାକୁ ଜୀବନରୁ ମାରିଦେଲେ। ସାଙ୍ଗମାନେ, ଏବେ ଆପଣ ମତେ କୁହନ୍ତୁ କି ମହାନତା କେଉଁ କଥାରେ? ଯେତେବେଳେ ସେ ରାଜାକୁ କୁହାଯାଇଥିଲା କି ଜଙ୍ଗଲରେ ତୁମକୁ 2 ଫୁଟର ଗୋଟେ ଲୋକ ମିଳିବ, ଯାହାକୁ ତୁମେ ଜୀବନରୁ ନ ମାରିବା ଯାଏଁ ତୁମକୁ ଆଗକୁ ବଢ଼ିବାର ନାହିଁ, ତଥାପି ସେ ରାଜାଟି ନିଜର ମହାନତା ଦେଖେଇବାକୁ ଯାଇକରି ସେ ଲୋକଟିକୁ ଜିଅନ୍ତା ଛାଡ଼ି ଚାଲିଲେ, ଯାହାକି ତାଙ୍କୁ ଆଗକୁ ବହୁତ ଅଧିକ ଭାରି ପଡ଼ିଲା। ନିଜର ଗୋଟେ ହାତ ବି ତାଙ୍କୁ ହରେଇବାକୁ ପଡ଼ିଲା।
ତ ଏବେ ମୁଁ ଆପଣଙ୍କୁ କହୁଅଛି କି ଆପଣଙ୍କ ଜୀବନରେ କେତେ ବି ଛୋଟିଆ ପ୍ରୋବ୍ଲେମ ଆସୁନା କାହିଁକି, ତାକୁ ଶେଷ ନ କରିବା ଯାଏଁ ଆଗକୁ ବଢ଼ନ୍ତୁ ନାହିଁ। କାରଣ କାଲିକୁ ସେହି ଛୋଟିଆ ପ୍ରୋବ୍ଲେମ ଆପଣଙ୍କ ସାମ୍ନାରେ ବହୁତ ବଡ଼ ହୋଇକରି ଆସିଯିବ। ଆଉ ଏଇ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ଦ୍ୱାରା ହିଁ ଆପଣଙ୍କର ଏକ୍ସପିରିଏନ୍ସ ହୁଏ। ଆଉ ପରେ ଆପଣଙ୍କ ଜୀବନରେ କେତେ ବି ବଡ଼ ପ୍ରୋବ୍ଲେମ ଆସୁନା କାହିଁକି, ଆପଣ ତାକୁ ବହୁତ ସହଜରେ ସଲ୍ଭ କରିକି ଆଗକୁ ବଢ଼ିଯିବେ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.